ସରୁନି ଦାଦନ ଦୁଃଖ। ମା ଅନାଇଛି ପୁଅକୁ, ଭଉଣୀ ଚାହିଁ ବସିଛି ଭାଇର ଫେରିବା ବାଟକୁ। ଗୁମୁରି ଗୁମୁରି କାନ୍ଦୁଛନ୍ତି ପୁରା ପରିବାର। ରୋଜଗାରିଆ ପୁଅକୁ ହରାଇ ମା ମୁଣ୍ଡରେ ହାତ ଦେଇ ବସିଛି। ହେଲେ ଗାଁ ମାଟିକୁ ଆସିପାରୁନି ମର ଶରୀର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ନୂଆଗାଁର 19 ବର୍ଷୀୟ ଯୁବକ ଅରକ୍ଷିତ ନାୟକ ସୁଦୂର ତାମିଲନାଡୁ ତ୍ରିପୁର କାଙ୍ଗିରେ ଶ୍ରମିକ ଭାବେ କମ୍ପାନୀର କୋଠାରେ କାମ କରୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଏହି ଖବର ପରିବାର ନିକଟରେ ପହଞ୍ଚିଥିବା ବେଳେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଅରକ୍ଷିତଙ୍କ ବାପା ଅଲେଖ ନାୟକଙ୍କ ବହୁ ବର୍ଷ ହେଲା ମୃତ୍ୟୁ ହୋଇସାରିଥିବା ବେଳେ ପରିବାରର ସେ ଥିଲେ ଏକମାତ୍ର ରୋଜଗାରିଆ ପୁଅ। ଘରେ ବିଧବା ମା, ଚାରି ଭଉଣୀ। ଏବେ ସେମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପରିବାରର ଅଭାବ ଅନଟନ ଦୂର କରିବା ପାଇଁ ଅରକ୍ଷିତ ପରିବାର ଛାଡ଼ି 3 ମାସ ତଳେ ସୁଦୂର ତାମିଲନାଡୁ କାମ କରିବାକୁ ଯାଇଥିବା ବେଳେ ଶବ ପାଲଟି ଯାଇଛନ୍ତି। ଘରେ ଅରକ୍ଷିତଙ୍କ ବିଧବା ମା ସହ ଚାରି ଭଉଣୀ ଶେଷ ଦର୍ଶନ କରିବେ ବୋଲି ତାଙ୍କ ଶବ ନିଜ ଜନ୍ମମାଟିକୁ ଆଣିବା ପାଇଁ ମା ଭଉଣୀ ସରକାରଙ୍କୁ ଗଣମାଧ୍ୟମରେ ନିବେଦନ କରିଛନ୍ତି। ଅନ୍ୟପଟେ ଗରିବ ନିରୀହ ପରିବାର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ, ସରପଞ୍ଚ ଦାବି କରିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ କହିଛନ୍ତି, ଆମ ନିକଟରେ ସୂଚନା ଅଛି, ଆମେ ଚେଷ୍ଟା କରୁଛୁ ତାଙ୍କ ଶବକୁ ଫେରାଇ ଆଣିବା ପାଇଁ। ଗରିବ ପରିବାର ହୋଇଥିଲେ ନିଶ୍ଚୟ ସରକାରୀ ସହାୟତା ପ୍ରଦାନ କରାଯିବ।
ତାର ଡିଟେଲ୍ସ ଆମେ ପାଇଛୁ। ତା ପାଇଁ ଲେବର ଅଫିସର ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଯେତେବେଳେ ବି ଏମିତି ଆମକୁ ଇନଫର୍ମେସନ୍ ଆସୁଛି, ଆମେ ପୁରାପୁରି ସହଯୋଗ କରୁଛୁ। ତାଙ୍କର ମର୍ଟାଲ ରିମେନ୍ସ ଆଣିବା ପାଇଁ ସବୁ ପ୍ରକାର ଏୟାର ମାଧ୍ୟମରେ ହଉ ବା ଟ୍ରେନ୍ରେ ମଧ୍ୟ ଆଣିବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ତାଙ୍କୁ ଏକ୍ସ ଗ୍ରାସିଆ ଆସିଷ୍ଟାନ୍ସ ମଧ୍ୟ କେସ୍ ଟୁ କେସ୍ ବେସିସ୍ରେ ଦିଆଯିବ।
ପେଟ ପାଟଣା ପାଇଁ ଯାଇଥିବା ପରିବାର ଏକମାତ୍ର ରୋଜଗାରକ୍ଷମ ଅରକ୍ଷିତଙ୍କ ମୃତ୍ୟୁ ଯେମିତି ପୁରା ପରିବାରରେ କଳାବାଦଲ ଘୋଟିଯାଇଛି। ତାଙ୍କ ମୃତଦେହ ଜନ୍ମମାଟିକୁ ଅଣାଯାଇ ସତ୍କାର ସହିତ ଶୁଦ୍ଧିକ୍ରିୟା ସମ୍ପନ୍ନ ପାଇଁ ଦାବି କରିଛନ୍ତି ପରିବାର ଓ ସ୍ଥାନୀୟ ଲୋକେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।